ନୀଳଗିରିର କେବୁଲ ତାରରେ ଛନ୍ଦି ହୋଇ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସମୟର ବଡ଼ ଖବର। ନୀଳଗିରି ମେଡିକାଲ ପରିସରରେ ଏହି ଅଭାବନୀୟ ଘଟଣା ଘଟିଥିବା ସୂଚନା ମିଳିଛି। 5 ଦିନ ହେବ ମେଡିକାଲରେ ଚିକିତ୍ସାଧୀନ ଥିଲେ ଏହି ଯୁବକ ଜଣକ। ଶୌଚାଳୟକୁ ଯିବାବେଳେ କେବୁଲ ତାରରେ ଛନ୍ଦି ହୋଇ ପଡ଼ିଥିଲେ ଯୁବକ ଜଣକ। 5 ଦିନ ଧରି ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ଯୁବକ ଜଣକ ମୃତ୍ୟୁବରଣ କରିଥିବା ସୂଚନା ରହିଛି। କେବୁଲ ତାରରେ ଛନ୍ଦି ହୋଇ ଯୁବକ ଜଣକ ବିଦ୍ୟୁତ ଆଘାତ ପାଇଥିଲେ। ଏହାପରେ ନୀଳଗିରି ମେଡିକାଲକୁ ଅଣାଯାଇଥିଲା। ନୀଳଗିରି ମେଡିକାଲ ପରିସରରେ ହିଁ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ତେବେ 5 ଦିନ ହେବ ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ଯୁବକ ଜଣକର ମୃତ୍ୟୁ ହୋଇଥିବା ସୂଚନା ରହିଛି। ସୂଚନା ଅନୁସାରେ ଶୌଚାଳୟକୁ ଯିବାବେଳେ କେବୁଲ ତାରରେ ଛନ୍ଦି ହୋଇ ଯାଇଥିଲେ ସେହି ଯୁବକ ଜଣକ। ତେବେ ଏହି ଘଟଣାଟି ନୀଳଗିରି ମେଡିକାଲ ପରିସରରେ ହିଁ ଘଟିଥିଲା। ଏକ ଅଭାବନୀୟ ଘଟଣା ଆମେ କହିପାରିବା। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ କନକ ନ୍ୟୁଜରେ ଦେଖିପାରୁଛନ୍ତି। କେବୁଲ ତାର ଗୁଡ଼ିକ ଏଣେ ତେଣେ ପଡ଼ି ରହିଛି। ତ ଯୁବକ ଜଣକ ଯେତେବେଳେ ଶୌଚାଳୟକୁ ଯିବା ପାଇଁ ବାହାରିଥିଲେ, ତ ସେହି ସମୟରେ କେବୁଲ ତାରରେ ଛନ୍ଦି ହୋଇଯାଇଥିଲେ, ବିଦ୍ୟୁତ ଆଘାତ ପାଇଥିଲେ। ଏହାପରେ ମେଡିକାଲରେ ଚିକିତ୍ସାଧୀନ ଥିଲେ। ତେବେ 5 ଦିନ ପରେ ଯୁବକ ଜଣକ ଆଖି ବୁଜିଛନ୍ତି। ଇଏ ହେଉଛି ଗୋଟିଏ ଦୁଃଖଦ ବା ବଡ଼ ଖବର କହିପାରିବା। ଆମ ପ୍ରତିନିଧି ଦିଲ୍ଲୀପ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, 5 ଦିନ ଧରି ଚିକିତ୍ସାଧୀନ ଥିଲେ ଏଇ ଯୁବକ ଜଣକ, ତାଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଯେ ମେଡିକାଲ ପରିସରରେ ହିଁ ସେ କେବୁଲ ତାରରେ ଛନ୍ଦି ହୋଇଯାଇଥିଲେ। ତ ଏଭଳି ଏକ ଅଭାବନୀୟ ଘଟଣା କେମିତି ଘଟିଲା?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ନିଶ୍ଚିତ ଭାବରେ ଲିପି, ଯଦି ଦେଖିବା ନୀଳଗିରି ମେଡିକାଲରେ ଦିନକୁ ଦିନ ଅବ୍ୟବସ୍ଥା ବଢିବାକୁ ଲାଗିଛି। ଆଉ ବର୍ଷା ପୂର୍ବରୁ ଯଦି ଦେଖିବା ମଧ୍ୟ ବିଭିନ୍ନ ଘଟଣାରେ ନୀଳଗିରି ଯୋଉ ମେଡିକାଲ ରହିଛି ସେ ତାର ଚିତ୍ର ସବୁ ସାମ୍ନାକୁ ଆସିଥିଲା। କେତେବେଳେ ସିକ୍ୟୁରିଟି ମାନେ ରଙ୍ଗ ମାରିବା ହଉ କିମ୍ବା କେତେବେଳେ ଭୁଲ ଇଞ୍ଜେକ୍ସନ ଦବା ହଉ, ଏମିତି ସବୁ ବିଭିନ୍ନ ଅବ୍ୟବସ୍ଥା ଘେର ଭିତରେ ନୀଳଗିରି ମେଡିକାଲ ଚାଲିଥିବା ବେଳେ ଗତକାଲି ରାତିରେ ଯେତେବେଳେ ଜଣେ ରୋଗୀ ଥିଲେ ଆମ୍ବଝର ଗ୍ରାମର କରଣ ସିଂ, ସେ 5 ଦିନ ହବ ତାଙ୍କର କୌଣସି ଅସୁସ୍ଥତା କାରଣରୁ ଚିକିତ୍ସିତ ହଉଥିଲେ। ତା ମଧ୍ୟ ବେଡରେ ନୁହେଁ, ତଳେ ଶୋଇ ସେ ଚିକିତ୍ସିତ ହଉଥିଲେ। ଯେହେତୁ ଶଯ୍ୟା ଅଭାବ ରହିଛି, ସେ ଚଟାଣରେ ଶୋଇ ଚିକିତ୍ସିତ ହଉଥିଲେ। ଏବଂ କାଲି ଯେତେବେଳେ ଭୋର ଭୋର ସମୟରୁ ଯେତେବେଳେ ତାଙ୍କୁ ଶୌଚାଳୟ ଯିବାକୁ ଥିଲା, ଶୌଚାଳୟର ଅବସ୍ଥା ମଧ୍ୟ ବହୁତ ଖରାପ ଥିଲା, ଶୌଚାଳୟ ଅପରିଷ୍କାର ଥିଲା। ତେଣୁକରି ସିଏ ମେଡିକାଲର ବାହାର ପାର୍ଶ୍ୱରେ ଥିବା ଏକ ଶୌଚାଳୟକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରି ଯିବା ସମୟରେ ଯୋଉ ତଳେ ସବୁ କେବୁଲ ତାର ଗୁଡିକ ଅସଜଡ଼ା ଅବସ୍ଥାରେ ପଡି ରହିଥିଲା ଏବଂ ମୁକୁଳା ଡ୍ରେନ୍।
ଦିଲ୍ଲୀପ, ଟିକେ ସ୍ପଷ୍ଟ କରିବେ କି ଯୁବକ ଜଣକ ପୂର୍ବରୁ କ'ଣ ଅସୁସ୍ଥ ଥିଲେ କି, ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ କି, ତାପରେ ଏମିତି ଘଟଣା ତାଙ୍କ ସହିତ ଘଟିଲା ନା କ'ଣ, ପୁରା ସ୍ପଷ୍ଟ କରିବେ?
ନିହାତି ଲିପି, ସିଏ ତାଙ୍କର ଦେହ ଅସୁସ୍ଥ ଥିଲା, ସିଏ ଜ୍ୱର ପୀଡିତ ହୋଇ ଏଠାରେ ଚିକିତ୍ସିତ ହଉଥିଲେ। ଏବଂ ଯେତେବେଳେ ସିଏ ଆଜି ସକାଳୁ ଭୋର ସମୟରୁ ଶୌଚାଳୟକୁ ଯିବା ପାଇଁ ବାହାରିଥିଲେ, ଶୌଚାଳୟ ଯେହେତୁ ଅପରିଷ୍କାର ଥିଲା, ମେଡିକାଲ ଯୋଉ ୱାର୍ଡରେ ଯୋଉ ଶୌଚାଳୟଟି ଥିଲା, ୱାର୍ଡର ଶୌଚାଳୟଟି ଅପରିଷ୍କାର ଥିଲା, ସେଥିପାଇଁ ସିଏ ବାହାର ଶୌଚାଳୟକୁ ଯିବା ପାଇଁ ଚାହିଁଥିଲେ। ଏବଂ ମେଡିକାଲ ବାହାରକୁ ବାହାରି ଯେତେବେଳେ ଶୌଚାଳୟକୁ ଯିବା ପାଇଁ ଯାଇଥିଲେ, ମୁକୁଳା ଡ୍ରେନ ରହିଥିଲା ଏବଂ ତାର ଅପର ପାର୍ଶ୍ୱରେ ଯୋଉ କେବୁଲ ତାର ଗୁଡିକ ରହିଥିଲା ସେଠି ବିସ୍ତୃତ ହେଇ ପଡିଥିଲା। ଯେଉଁଠାରେ କେବୁଲ ତାର ଗୁଡିକୁ ଉପରେ ନବାର ଦାୟିତ୍ୱ ରହିଛି ମେଡିକାଲ କର୍ତ୍ତୃପକ୍ଷଙ୍କର, ସେମାନେ କିନ୍ତୁ ଅସାବଧାନତା ଦେଖେଇଛନ୍ତି, ଯାହା ଫଳରେ ସେଗୁଡିକୁ ତଳେ ଏଣେ ତେଣେ ବିଛା ହେଇକି ରହିଥିଲା। ଯାହାଫଳରେ ସେ ସେଇ ସମୟରେ ଚାଲିକି ଯିବା ସମୟରେ ସେଠାରେ ଛନ୍ଦି ହୋଇ ତାଙ୍କର ମୁଣ୍ଡ ଏକ କାନ୍ଥରେ ପିଟି ହେଇଥିଲା ଏବଂ ଆଘାତ ପାଇ ସେଠାରେ ତାଙ୍କର ଜୀବନ ଚାଲିଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥାନୀୟ କିଛି ରୋଗୀଙ୍କର ସହାୟକ ମାନେ ସେମାନଙ୍କୁ ଦେଖିଥିଲେ, ତାଙ୍କୁ ନେଇ ମେଡିକାଲରେ ଚିକିତ୍ସିତ କରିଥିଲେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥା ରହିଥିଲେ ଏବଂ ତାପରେ ଏଇ ଯୋଉ ଆଘାତ ଲାଗିଛି ହଠାତ୍ ଉପରେ ତାଙ୍କର ମୃତ୍ୟୁ ହେଇଛି। ଏ ଯୋଉ
ଦିଲ୍ଲୀପ, କେବୁଲ ତାରରେ ଛନ୍ଦି ହୋଇ ସେଠି ଆଘାତ ପାଇବା ପରେ, ସେଠି ପଡ଼ିଯିବା ପରେ କେତେ ସମୟ ଭିତରେ ହସ୍ପିଟାଲର କର୍ମଚାରୀମାନେ ତାଙ୍କୁ ସେଠି ଦେଖିଥିଲେ?
ହସ୍ପିଟାଲର କର୍ମଚାରୀ ତ କେହି ଦେଖିନଥିଲେ, ପାଖାପାଖି ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ସେ ସେଠାରେ ପଡି ରହିଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ ଫେରି ନଥିଲେ, ତାଙ୍କର ଯିଏ ସହାୟକ ଥିଲେ ତାଙ୍କୁ ଖୋଜିବାକୁ ଯାଇଥିଲେ ଏବଂ ଅନ୍ୟ ଯୋଉ ରୋଗୀମାନଙ୍କର ସହାୟକ ମାନେ ମେଡିକାଲକୁ ଆସିଛନ୍ତି ସେମାନେ ମଧ୍ୟ ଦେଖିଥିଲେ ସେ ସେଠାରେ ପଡିଥିବାର। ତେଣୁକରି ତାଙ୍କୁ କଣ ହେଇଛି ବୋଲି ଜାଣିବା ପାଇଁ ତାଙ୍କୁ ସେଠାରୁ ଉଠେଇ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଜଣା ପଡିଥିଲା ଯେ ତାଙ୍କର ମୃତ୍ୟୁ ହେଇଛି ବୋଲି। କୋଉଠି ନା କୋଉଠି ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ଅସାବଧାନତା ଦେଖାଉଛନ୍ତି, ଅବ୍ୟବସ୍ଥା ଦେଖାଉଛନ୍ତି। ମେଡିକାଲକୁ ପରିଷ୍କାର ପରିଚ୍ଛନ୍ନ ରଖିବାରେ ମଧ୍ୟ ବିଫଳ ହୋଇଛି ନୀଳଗିରି ମେଡିକାଲର କର୍ତ୍ତୃପକ୍ଷ, ଚିକିତ୍ସା ଦେବାରେ ମଧ୍ୟ କୋଉଠି ନା କୋଉଠି ବିଫଳ ହେଇଛି।
ପ୍ରତିନିଧି ଦିଲ୍ଲୀପ ଯାହା ଆଲୋଚନା କରୁଥିଲେ, ପୁରା ଘଟଣାଟି କିଛି ଏଇଭଳି ଥିଲା। ଯୁବକ ଜଣକ ଜ୍ୱରରେ ପୀଡ଼ିତ ଥିଲେ, ହସ୍ପିଟାଲକୁ ଆସିଥିଲେ ଚିକିତ୍ସା ହେବା ପାଇଁ ଏବଂ 2-3 ଦିନ ବା 5 ଦିନ ହେବ ଯେତେବେଳେ ହସ୍ପିଟାଲରେ ସେ ଥିଲେ, ତ ଶୌଚ ପାଇଁ ଯାଇଥିଲେ, କିନ୍ତୁ ହସ୍ପିଟାଲରେ କିଛି ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା ଶୌଚାଳୟରେ। ଏହାପରେ ଯୁବକ ଜଣକ ହସ୍ପିଟାଲ ବାହାରକୁ ଶୌଚ ହେବା ପାଇଁ ଯେତେବେଳେ ଆସିଥିଲେ, ତ ହସ୍ପିଟାଲର ଅବ୍ୟବସ୍ଥା ଅବହେଳା ପାଇଁ ଯେଉଁ କେବୁଲ ତାର ଗୁଡ଼ିକ ଏଣେ ତେଣେ ପଡ଼ି ରହିଥିଲା, ସେଇ କେବୁଲ ତାରରେ ଯୁବକ ଜଣକ ଛନ୍ଦି ହୋଇ ପଡ଼ିଯାଇଥିଲେ, ମୁଣ୍ଡରେ ତାଙ୍କର ଆଘାତ ବାଜିଥିଲା। ଏହାପରେ ଏ ଘଟଣାର ଅଧଘଣ୍ଟା ଭିତରେ ତାଙ୍କୁ ହସ୍ପିଟାଲ କର୍ମଚାରୀ ନେଇଥିଲେ, ପୁଣି ଚିକିତ୍ସା ଆରମ୍ଭ କରିଥିଲେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଯୁବକ ଜଣକ ପ୍ରାଣ ହରାଇଥିବା ସୂଚନା ରହିଛି।